ମଣିଷକୁ ଆଜିକା ଦିନରେ ପ୍ରୋଟିନଯୁକ୍ତ ଖାଦ୍ୟର ଆବଶ୍ୟକ ରହିଛି। ପ୍ରୋଟିନଯୁକ୍ତ ଖାଦ୍ୟ ଖାଇବା ଯୋଗୁଁ ଜଣେ ସୁସ୍ଥ ଶରୀର ପାଇବା ସହିତ ଭିଟାମିନ୍ ମିଳେ, ରକ୍ତହୀନତା ଦୂର ହୁଏ, ହାଡ଼ ମଜବୁତ ହୋଇଥାଏ ଓ ଚକ୍ଷୁକୁ ସ୍ପଷ୍ଟ ଦେଖାଯାଏ। ସେଥିପାଇଁ ଅନେକ ଲୋକ ଫଳମୂଳ ତା ସାଙ୍ଗକୁ ବିଭିନ୍ନ ପ୍ରକାର ପାଉଡର ଖାଇଥାଉ। ପ୍ରୋଟିନଯୁକ୍ତ ଧାନ ଚାଷ ପ୍ରଥମ ଥର ପାଇଁ ଓଡ଼ିଶାର କୋରାପୁଟ ଜିଲ୍ଲା ଓ ନବରଙ୍ଗପୁର ଜିଲ୍ଲାରେ ପରୀକ୍ଷାମୂଳକ ଭାବେ ଚାଷ ହୋଇଥିଲା, ଯାହା ବର୍ତ୍ତମାନ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବୀରସିଂହପୁର ଗ୍ରାମର ଜଣେ ଜଣାଶୁଣା ଚାଷୀ ତପନ କୁମାର ପଣ୍ଡା ସ୍ୱର୍ଣ୍ଣାଞ୍ଜଳି ସି 411 ଧାନର ନାମ ଉତ୍ପାଦନ ହୋଇଥିବା ଚାଉଳରେ 12% ପ୍ରୋଟିନଯୁକ୍ତ ରହିଛି ଏବଂ ଜିଙ୍କ ମଧ୍ୟ ରହିଛି, ଯାହାଫଳରେ ଓଡ଼ିଶା ସରକାରଙ୍କ ଦ୍ୱାରା ପରୀକ୍ଷା ନିରୀକ୍ଷା କରି ମାନପତ୍ର ପ୍ରଦାନ କରିଥିବା କହିଛନ୍ତି। ତାଙ୍କୁ ଉଦ୍ଭିଦ ପ୍ରଜାତିର ସୁରକ୍ଷା ଓ କୃଷକ ଅଧିକାର ଅଧିନିୟମ ଏବଂ ପ୍ରୋଟିନଯୁକ୍ତ ଧାନ ଚାଷକୁ ସରକାରଙ୍କ ତରଫରୁ ଅଧିକ ପ୍ରଚାର ପ୍ରସାର ଏବଂ ସ୍ଥାୟୀ ବିକ୍ରିର ସୁବିଧା କଲେ ଚାଷୀ ପ୍ରୋଟିନଯୁକ୍ତ ଧାନ ଚାଷ କରିବା ପାଇଁ ଆଗେଇ ଆସିବା ସହିତ ଚାଷୀଙ୍କ ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ ବୋଲି ସେ କହିଛନ୍ତି।
ଆମେ ଅଛୁ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ବିସିଂପୁର ଆଗଧାଡ଼ିର ଚାଷୀ ଯିଏକି ତପନ କୁମାର ପଣ୍ଡା, ତାଙ୍କଠାରୁ ଆମେ ପଚାରି ବୁଝିବା ନୂତନ ଭାବରେ ଯେଉଁ ଧାନର ଚାଷ ଆଉ ବର୍ତ୍ତମାନ ଯେଉଁ ଚାଷ କରାହେଉଛି ଧାନ, ଆଉ ତାଙ୍କ ପାଖରେ ଯେଉଁ ଧାନ ରହିଛି ତାହା ପୁଣି କରି ଭାରତ ସରକାରଙ୍କ ଠାରୁ ଗୋଟେ ସ୍ୱୀକୃତି ପ୍ରାପ୍ତ ଆଉ ପାଇଥିବା ସେଇ ସାର୍ଙ୍କ ଠାରୁ ଆମେ କିଛି ବୁଝିବା କ'ଣ ରହିଛି, କ'ଣ ଥିଲା ତାଙ୍କର ଧାନ, କ'ଣ ତାଙ୍କେ କରିଛନ୍ତି ଆଉ କ'ଣ ରହିଛି ଲୋକଙ୍କ ପାଇଁ, କ'ଣ ହବ ସେ ଧାନ ଆଉ ସେ ବିଷୟରେ ସାର୍ ଆପଣ କ'ଣ କହିବେ? ଆଉ ଆପଣଙ୍କୁ ଫୋକସ୍ ପ୍ଲସ୍କୁ ସ୍ୱାଗତ। ଆଉ କ'ଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସାର୍? ଆପଣ ରାଜ୍ୟ ସରକାର ଠାରୁ ପୁରସ୍କୃତ ହେଇଥିବା ଜଣେ ଚାଷୀ, ଆଉ କ'ଣ ମେସେଜ ରହିବ ଚାଷୀଙ୍କୁ ଧାନ ଚାଷ, ବିଶେଷ କରି ଧାନ ଚାଷ ଉପରେ କ'ଣ ରହିବ ସାର୍?
ପ୍ରଥମେ ଆପଣଙ୍କୁ ଧନ୍ୟବାଦ। ତ ମୁଁ ଆଜି ଏଇ ପରିପ୍ରେକ୍ଷୀରେ ଆପଣଙ୍କ ମାଧ୍ୟମରେ ମୁଁ ଏତିକି କହୁଛି ବା ବର୍ତ୍ତମାନ ଭାରତ ସରକାରଙ୍କର ଗୋଟେ ନୂଆ ଆସିଛି ଅଧିକାର ଆଇନ ଆସିଛି, କୃଷକ ଅଧିକାର ଆଇନ। ସେ ଅଧିକାର କୃଷକ ଅଧିକାର ଆଇନ ମାଧ୍ୟମରେ ଆମେ ବର୍ତ୍ତମାନ ଚାଷୀମାନଙ୍କୁ ଯେଉଁ ପ୍ରୋତ୍ସାହନ ଦେବା ପାଇଁ ଏବଂ ଚାଷୀମାନଙ୍କୁ ଯେଉଁ ନୂଆ ନୂଆ ବା ଦିଗ୍ଦର୍ଶନ ଦେବା ପାଇଁ ଯେଉଁ ସରକାର ଚିନ୍ତା କରିଛନ୍ତି, ଆମର ବର୍ତ୍ତମାନ ଭାରତ ସରକାର 744 ଜଣଙ୍କୁ ଏ ଯେଉଁ ଧାନ ଗୁଡ଼ାଏ ପାରମ୍ପରିକ ଧାନ ଯେଉଁ ଚାଷୀମାନଙ୍କ ପାଖରେ ଥିଲା, ତାକୁ ବର୍ତ୍ତମାନ ଯେଉଁ ଲୋପ ହେବାକୁ ବସୁଛି, ପ୍ରଥମ ଥର ପାଇଁ ଭାରତ ସରକାର 744 ଜଣଙ୍କୁ ଏଇ ସ୍ୱୀକୃତି ଦେଇଛନ୍ତି ଏବଂ ଓଡ଼ିଶାରେ 15 ଜଣଙ୍କୁ ଏ ପ୍ରମାଣପତ୍ର ଦିଆଯାଇଛି। ଏବଂ ଆପଣମାନେ ଖୁସି ହେବେ, କୋରାପୁଟ ଜିଲ୍ଲାରେ ମୋତେ ପ୍ରଥମ ଥର ପାଇଁ ଏ ଧାନକୁ, ମୋର ଯେଉଁ ଜବାକୁସୁମ ଧାନ ଅଛି, ଏ ଧାନକୁ ସ୍ୱୀକୃତି ଦିଆଯାଇଛି। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଚାଷୀମାନଙ୍କୁ ଏତିକି କହିବି, ଆପଣମାନଙ୍କ ପାଖରେ ଯେଉଁ ବି ଚାଷୀମାନଙ୍କ ପାଖରେ ଗୁଡ଼ାଏ ଯେଉଁ ପାରମ୍ପରିକ ଧାନ ଅଛି, ଯେଉଁ ଧାନ ସବୁ ଲୋପ ହୋଇଯାଉଛି, ଆପଣ ଏଇ ଅଧିକାରକୁ ଆସନ୍ତୁ ଏବଂ ଏଇ ଅଧିକାରଟାକୁ ଆପଣମାନେ ବି ନିଅନ୍ତୁ। ଏତିକି ହିଁ ବାର୍ତ୍ତା ଆପଣଙ୍କ ନିକଟରୁ।
ଦେଖନ୍ତୁ, କହୁଥିଲେ ଆପଣ ଯୋଉ ଧାନ ଅଛି, ଧାନର କିଛି ପ୍ରୋଟିନ ଯୁକ୍ତ ଧାନ, ପ୍ରୋଟିନ ଯୁକ୍ତ ଖାଦ୍ୟ, ଆଉ ଏଇ ବର୍ତ୍ତମାନ ଯୋଉ କରାଯାଉଥିବା ଧାନର ପ୍ରୋଟିନ କେତେ ରହୁଛି ଆଉ ଆପଣ ଯୋଉ ଧାନ କରିଛନ୍ତି ଆଉ ତାହିଁରେ ପ୍ରୋଟିନ କେତେ ଅଛନ୍ତି, କଣ ରହିଛି?
ହଁ, ଆଉ ଗୋଟେ ମୁଁ ବର୍ତ୍ତମାନ ତ ଏଇ ଆପଣଙ୍କ ଉଦୟଗିରି ଏଇଟା ଆମେ ସେଣ୍ଟେଡ ରାଇସ୍ କଥା ଯୋଉ ଆମେ ଆଲୋଚନା କଲେ ପ୍ରଥମ ପର୍ଯ୍ୟାୟରେ, ଏବଂ ଦ୍ୱିତୀୟ ପର୍ଯ୍ୟାୟ କଥା ମୁଁ ଆପଣଙ୍କୁ କହୁଛି। ଆମେ ଗୋଟେ ଧାନ କରୁଛୁ 411 ଧାନ। ସେ ଗୋଟେ ନୂତନ ପିଢ଼ିର ଧାନ। ଆଉ ଏଇ ଧାନଟା ହେଉଛି ଆମେ ନର୍ମାଲି ଯେତେ ପ୍ରକାର ଆମେ ବଜାରରେ ଉପଲବ୍ଧ ଅଛି କିମ୍ବା ଗୁଡ଼ାଏ ଚାଷୀମାନଙ୍କ ପାଖରେ ଉପଲବ୍ଧ ଅଛି, ଆମର ପ୍ରୋଟିନ୍ 6% ହିଁ ଥାଏ ଏବଂ ଚାଉଳରେ ଆମର କାର୍ବୋହାଇଡ୍ରେଟ୍ ପରିମାଣ ଅଧିକ ଥାଏ। ଆମେ ଯେଉଁ ନୂଆ କିସମ ଧାନ 411 ଧାନ କରିଛୁ, ଏ ଧାନ ହେଉଛି ଆମ ପାଖରେ ଏଇଟା ହେଉଛି ପ୍ରୋଟିନ୍ 12% ଅଛି ଏବଂ ଏ 12% ଧାନରେ ଯେଉଁ ପ୍ରୋଟିନ୍ ଯେଉଁ ଚାଉଳରେ ଅଛି ଏବଂ ବହୁଳ ପରିମାଣରେ ଯେଉଁ ସରକାର ଆଗକୁ ଯେଉଁ ଫର୍ଟିଫାଇଡ୍ ଚାଉଳ ଦେବା ପାଇଁ ଚିନ୍ତା କରିଛନ୍ତି ଏବଂ ସମାଜ ବର୍ତ୍ତମାନ ଯେଉଁ ପ୍ରୋଟିନ୍ ପାଇଁ ଗୁଡ଼ାଏ ପ୍ରକାର ରୋଗ ଅସୁବିଧା ହେଉଛି, ଗୁଡ଼ାଏ ତଳ ଶ୍ରେଣୀର ନିମ୍ନ ଶ୍ରେଣୀର ଲୋକମାନଙ୍କ ପାଇଁ, ମୁଁ ଭାବୁଛି ଏଇ ଚାଉଳ ଯଦି ବ୍ୟବହାର କରନ୍ତି ଲୋକମାନେ, ତାଙ୍କର ବି ଭଲ ହେବ ଏବଂ ଚାଷୀକି ଯଦି ପ୍ରୋତ୍ସାହନ କରାଯିବ, ବଜାର ସୁବିଧା ହେବ, ଗୁଡ଼ାଏ ଚାଷୀ ଏଇ ଯେଉଁ ଚାଉଳ ବଜାରରେ ଉପଲବ୍ଧ କରିବେ ମୁଁ ଆଶା କରୁଛି।
ଦେଖନ୍ତୁ, ଆପଣ କହୁଥିଲେ ପ୍ରୋଟିନ୍ ଅଛି 12%, ଯେତେବେଳେ କରାହେଉଛି ବର୍ତ୍ତମାନ ଧାନ କରାହେଉଛି ତାହିଁରେ ଅଛି 6%।
ଦେଖନ୍ତୁ ସାର୍, ଆପଣ 12% ପ୍ରୋଟିନ୍ ଅଛି ଆପଣଙ୍କର ଧାନରେ ବୋଲେ ଆପଣ କେମିତି କହୁଛନ୍ତି? ଆଉ କ'ଣ ରହିଛି, କେମିତି ତାର ପରୀକ୍ଷା ନିରୀକ୍ଷା କରାଯାଇଥିଲା, ଆଉ ତା ବିଷୟରେ କ'ଣ କହିବେ?
ବହୁତ ସୁନ୍ଦର କଥା ଆପଣ ପଚାରିଲେ ଏବଂ ପ୍ରତ୍ୟେକ ଯୋଉ ଅଛନ୍ତି ଦର୍ଶକ, ଏଇ ଜିନିଷ ଜାଣିବା ଦରକାର ଅଛି। ଏଇ ଜିନିଷ ମୋର ମନକୁ ମନ ମୁଁ କହୁନି, ଜାତୀୟ ଜୀବ ବିଜ୍ଞାନ କେନ୍ଦ୍ର ଏଇ ଯୋଉ ଚାଉଳକୁ ସେ ନେଇକି ତାର ପରୀକ୍ଷା କରିଛି ଏବଂ ସିଏ ପ୍ରକାଶ କରିଛି। ଏଇଟା ମୁଁ ନିଜେ ପ୍ରକାଶ କରିଛି, ଜାତୀୟ ଜୀବ ବିଜ୍ଞାନ ସଂସ୍ଥା ତାକୁ ପ୍ରକାଶ କରିଛି। ବର୍ତ୍ତମାନ 411 ଧାନ ତାର ଯୋଉ ଚାଉଳ ଅଛି, ତାର ପ୍ରୋଟିନ। ତେଣୁ ମୁଁ ପୁଣି ଥରେ ଆପଣମାନଙ୍କୁ ଗୁଡ଼ାଏ ଚାଷୀମାନଙ୍କୁ ଏବଂ ଉପଭୋକ୍ତାମାନଙ୍କୁ ନିବେଦନ କରୁଛି, ଏଇ ଚାଉଳ ଆପଣ ଭରପୁର ଭାବରେ ବ୍ୟବହାର କରନ୍ତୁ ଏବଂ ସରକାରଙ୍କୁ ଏବଂ ଗୁଡ଼ାଏ ଯୋଉ କାର୍ଯ୍ୟକ୍ରମ ହେଉଛି, ସରକାରଙ୍କ ଆବଶ୍ୟକ ଦର ହେଉଛି, ଆକୁ କିପରି ପ୍ରୋତ୍ସାହନ ମାଧ୍ୟମରେ ଦେଲେ କିପରି ଗୁଡ଼ାଏ ଲୋକ ଜାଣିପାରିବେ, ଆପଣମାନେ।
ଦେଖନ୍ତୁ, ଆପଣମାନେ ଦେଖୁଥିଲେ ଆଉ ସାର୍ଙ୍କର ଗୋଟିଏ ବାର୍ତ୍ତା ରହିଥିଲା, ଆପଣମାନଙ୍କର ପାଖରେ ଯୋଉ ରହିଯାଇଛି ପୁରୁଣା ବିହନ, ଯାହାକି ଲୋକଲୋଚନକୁ ଆସିପାରୁନାହିଁ, ଆପଣମାନେ ଆଣନ୍ତୁ ଆଉ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହୁଅନ୍ତୁ ଆଉ ନିଜେ ସୁସ୍ଥ ରହିବା ସହିତ ସମାଜକୁ ମଧ୍ୟ ସୁସ୍ଥ ରଖନ୍ତୁ। ଏପରି ବାର୍ତ୍ତା ଆମମାନଙ୍କୁ ଦେଉଥିଲେ। ଆଉ ଏପରି ଆପଣମାନେ ମଧ୍ୟ ଯେପରିକି ଆଗକୁ ଆସନ୍ତୁ ଆଉ ସମାଜକୁ ଯେପରିକି ଭଲରେ ରଖନ୍ତୁ।
Bureau report, Focus Plus.